ହାଏ ସାଙ୍ଗମାନେ, ଆଜି ଆମର ଟାଇଲି କାମ ହେବ। ବହୁତ ଦିନ ହେଲା କି ଭାଇ ଉଳମ ଟିକିଲି ମାରିକି ୟାକୁ ପ୍ଲାଷ୍ଟର କରିଦେଇଥିଲୁ। ବହୁତ ଦିନ ହେଇଗଲାଣି, ମାନେ ବର୍ଷେ ପାଖାପାଖି ହେଲାଣି। ଆମେ ଏବେ ଟାଇଲି ବସେଇବା। ୟାକୁ କ'ଣ କରିବା ନା, ଫାଷ୍ଟ ହାଲକା କରିକି ପାଣି ମାରିଦେବା। ପାଣି ମାରିଦେଲେ ଭାଇ ଘୋଳ ସେଟିଂଟା ଠିକ୍ ଆସିବ। ମୁଁ ଏ ଭିଡ଼ିଓର ପୁରା ଦେଖିବି, ଏ ଭିଡ଼ିଓଟା ଭାଇ ପୁରା ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିବା ଆଉ ବାକି ଜାଣିବା। ଦେଖ, ଆମେ ଏଇ ରକମ କରି ଫାଷ୍ଟ ପାଣି ମାରିଦେବା, କାହିଁକି କାନ୍ଥଟା ଶୁଖିଲା ଅଛି ନା। ଏଟା ହାଲକା କରିକି ପାଣି ମାରିଦେବା। ପାଣି ମାରିଦେଲେ ଭାଇ ଘୋଳ ସେଟିଂଟା ଠିକ୍ ଆସିବ, ନହେଲେ ଭାଇ ଟାଇଲି ନଗେଇବା ସଙ୍ଗେ ସଙ୍ଗେ ଘୋଳ ଶୁଖିଯିବ, ବୁଝିଗଲେ କି? ଏରକମ କ'ଣ କଲେ ନା, ଟିକେ ହାଲକା ପାଣି ଉଦା ରହିବ, ଠୁକି ଦେଲା ପରେ ଚାରି କୋଣ ପୁରା ଘୋଳଟା ସେଟିଂ ହେଇକି ଲାଗିଯିବ। ଦେଖ, ଆମେ ସବୁ ଏଇ ରକମ କରିକି ବର୍ତ୍ତମାନ ପାଣି ମାରିବା। ସବୁ ପାଣି ଦିଆ ଚାଲିଛି। ୟା ପରେ ଆମେ ଟାଇଲି ବସେଇବା। ଟାଇଲି ବସାଇଟା କେମିତି ହେଉଛି ଏ ଭିଡ଼ିଓରେ ପୁରା ଦେଖିବା ଭାଇ, ପୁରା ଦେଖିବେ, ବୁଝିଲେ? ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବା। ପୁରା ଏକଦମ ବଢ଼ିଆ କରିକି ପାଣି ଦଉ। ହଁ, ବାସ୍, ଆମର ଦେଖ ପୁରା ଏକଦମ ପାଣି ମରା ଚାଲିଛି। ଏ ସବୁ ଭାଇ ଲାଗିବ ଟାଇଲ୍ସ, ଇଏ ଲାଗିବ, ସେ ସବୁ ଲାଗିବ, ଏସବୁ ନଗେଇବା। ଦେଖ, ଆମର ଟାଇଲି ବର୍ତ୍ତମାନ ଉଦା ହେଇଛି। ଏଠି ଆମ ଟାଇଲି ବର୍ତ୍ତମାନ ଉଦା କରିଦେଇଛୁ, ବୁଝିଲେ? ଏ ଟାଇଲି ସବୁ ନଗେଇବୁ ଏଇଠି। ଭିଡ଼ିଓଟା ଭାଇ ପୁରା ଦେଖିବେ କେମିତି ବସା ହେଉଛି। ହଁ, ଏପାର ମାରୁ, ଏସି କରିକି ହାଲକା ମାରୁ ପାଣି। ଏ ଦେଖ, ହାଲକା ପାଣି ମାରିଦେବୁ, କାହିଁକିନା ଭାଇ ଘୋଳ ସେଟିଂଟା ଠିକ୍ ଆସିବ, ନହେଲେ ଭାଇ ଘୋଳଟା ସେଟିଂ ଠିକ୍ ହେବନି, ଠକ୍ ଠକ୍ ଢକ୍ ଢକ୍ ହେବ, ଟାଇଲି କିଛି ଦିନ ପରେ ବାହାରିଯିବ। ଦେଖ, ଆଜି ଆମେ ହାଫ୍ ଟାଇଲି ବସେଇଛୁ, ମାନେ ଏଟା ପୁରା ଲାଗିବ। ଆମେ ଆଜିକା ଦିନ ପାଇଁ ଏତିକି ବସେଇଛୁ। ଦେଖ, ଏ ପୁରା ଭିତରେ ଏସବୁ ପୁରା ଲାଗିଛି। ଏ ଦେଖ, ଭିତରେ ପୁରା ବସିଛି। ଦେଖ, ପୁରା ଏକଦମ ବଢ଼ିଆ ସୁନ୍ଦର କରିକି ଲଗେଇଛୁ, ଭିତରେ ନେଇକି ଯାଉଛି। ଦେଖ, ପୁରା ଏ ଟାଇଲ୍ ପୁରା ଉପରେ ପର୍ଯ୍ୟନ୍ତ ବସିଛି, ଦେଖୁଛନ୍? ପୁରା ଏକଦମ ବଢ଼ିଆ କରିକି ଲଗେଇଛୁ ଭାଇ। ବରଂ ଲେଟ୍ ହଉ, କିନ୍ତୁ କାମ ଠିକ୍ ହଉ। ଏ ଠକ୍ ଠକ୍ ଢକ୍ ଢକ୍ ଆଉ ଆବାଜ ହେବନି, ବୁଝିପାରିଲ ନା? ପୁରା ଏକଦମ ବଢ଼ିଆ ରକମ। ଦେଖ, ଆମର ସବୁ କଟିଂ କାଟିକି ସବୁ କେମିତି ବସେଇଛୁ। ଏଇ ଯେଉଁ ଭାଇ ରହିଲା, ଇଏ କାଲିକି ଏମୁଣ୍ଡରୁ ସେମୁଣ୍ଡ ଗୋଟେ ବିଟ ଯିବ, ପୁରା ଧାର ସବୁ ବୁଲିବ ଆଉ ବେସନ ଫେସନ କାଲି ବସିବ। ଏସବୁ ଭିଡ଼ିଓ ଭାଇ କାଲିକି ପୁରା ଦେଖିବା। କାଲି ଆଉ ଗୋଟେ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଏ କାମ ସବୁ ଦେଖେଇବା।